ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର topic Eighth Pay Commission big update। କ'ଣ ରହିଛି ବିଗ୍ ଅପଡେଟ୍, ସେ ସମ୍ପର୍କରେ ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଯେତେବେଳେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ସରକାରୀ କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର କେବେ ଏଇଟ୍ଥ ପେ କମିଶନ ବସାଇବାକୁ ଯାଉଛନ୍ତି? ଏଇଟ୍ଥ ପେ କମିଶନ ପରେ ସରକାରୀ କର୍ମଚାରୀମାନଙ୍କର ଦରମାରେ କି ପ୍ରକାର ପରିବର୍ତ୍ତନ ହେବ, ଏ ସମସ୍ତ କଥା ଏହି ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ରଖାଯାଇଛି। ସମସ୍ତ ସରକାରୀ କର୍ମଚାରୀ ଆଶା ରଖିଛନ୍ତି ଯେ ଏଇଟ୍ଥ ପେ କମିଶନ ବସିବ ଏବଂ ଏଇଟ୍ଥ ପେ କମିଶନରେ ଯେଉଁ ଫିକ୍ସେସନ୍ ହେବ, ସେଥିରେ ସମସ୍ତ କର୍ମଚାରୀମାନଙ୍କ ପାଇଁ ଏକ ଗିଫ୍ଟ ସଦୃଶ ହେବ। ଏଇଟ୍ଥ ପେ କମିଶନ ଗଠନ ହେଲେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି ଘଟିବ। ଅଫିସିଆଲି ଏହା ଘୋଷଣା ହେଇନଥିଲେ ମଧ୍ୟ ମିଡ଼ିଆ ସୂଚନା ଆଧାରରେ ନିର୍ବାଚନ ପରେ ନୂଆ ସରକାର ଗଠନ ହେଲା ପରେ ପରେ ଏଇଟ୍ଥ ପେ ଫିକ୍ସେସନ୍ କମିଟି ଗଠନ ହେବ, ଯାହାକି ପ୍ରତି 10 ବର୍ଷରେ ଥରେ ଫିକ୍ସେସନ୍ ହେଇଥାଏ। ତେଣୁ ସେହି କ୍ରମରେ ଏଇଟ୍ ପେ କମିଶନ ବସିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଭେନ୍ଥ ପେ କମିଶନ 2014 ମସିହାରେ ବସିଥିଲା ଏବଂ 2016 ମସିହାରେ ଲାଗୁ ହୋଇଥିଲା। 2 ବର୍ଷ ପୂର୍ବରୁ 2024 ଠାରୁ ଏଇଟ୍ ପେ କମିଶନ ଗଠନ ହେବାର ସମ୍ଭାବନା ଅଛି। କେନ୍ଦ୍ରରେ ନୂଆ ସରକାର ଗଠନ ହେଲା ପରେ ଏଇଟ୍ ପେ କମିଶନ ଭଳି ମେଜର ଡିସିସନ ନେଇପାରନ୍ତି ବୋଲି ଯାହା ସୂଚନା ଅଛି। କାରଣ ସରକାରୀ କର୍ମଚାରୀମାନେ ବାରମ୍ବାର ସରକାରଙ୍କ ନିକଟରେ ଏଇଟ୍ ପେ କମିଶନ ଓ ଫିଟମେଣ୍ଟ କମିଟି ଗଠନ ପାଇଁ ସବୁବେଳେ ଦାବି ରଖି ଚାଲିଛନ୍ତି। 2014 ମସିହାରେ ସେଭେନ୍ଥ ପେ ଫିକ୍ସେସନ କମିଟି ବସିଥିଲା ଏବଂ 2016 ମସିହାରେ ଲାଗୁ ହୋଇଥିଲା। ପ୍ରତି 10 ବର୍ଷରେ ଥରେ ପେ ଫିକ୍ସେସନ କମିଟି ବସିବାର ରହିଛି, ନିୟମ ରହିଛି। ସେହି କ୍ରମରେ 2 ବର୍ଷ ପୂର୍ବରୁ 2024ରେ ଏଇଟ୍ ପେ କମିଶନ ଗଠନ ହେବାର ନିୟମ ରହିଛି। ସେହି ନିୟମ ଅନୁସାରେ 2026ରେ ଏଇଟ୍ ପେ କମିଶନ ଲାଗୁ ହେବ। ଯଦି କେନ୍ଦ୍ର ସରକାର ଏଇଟ୍ ପେ କମିଶନ ବସାଉଛନ୍ତି, ତାହେଲେ 2026ରେ ଏଇଟ୍ ପେ କମିଶନ ଲାଗୁ ହେବ ଏବଂ ସମସ୍ତ ସରକାରୀ କର୍ମଚାରୀ ଉପକୃତ ହେବେ। ସୂତ୍ର ଅନୁସାରେ ଏଇଟ୍ ପେ କମିଶନ ଲାଗୁ ହେଲେ ସମସ୍ତ ସରକାରୀ କର୍ମଚାରୀଙ୍କର ବେସିକ୍ ମୂଳ ଦରମାରେ ପରିବର୍ତ୍ତନ ହେବ ଏବଂ ଦରମା ବୃଦ୍ଧି ହେବ। ଫୋର୍ଥ ପେ କମିଶନ ଲାଗୁ ହେଲା ପରେ ସରକାରୀ କର୍ମଚାରୀମାନଙ୍କର ମୂଳ ଦରମାର 27.6% ଇନକ୍ରିଜ୍ ହୋଇଥିଲା। ସେହିପରି ଫିଫ୍ଥ ପେ କମିଶନ ଲାଗୁ ହେଲା ପରେ 31% ବୃଦ୍ଧି ହୋଇଥିଲା। ସିକ୍ସଥ ପେ କମିଶନ ଲାଗୁ ହେଲା ପରେ ସରକାରୀ କର୍ମଚାରୀମାନଙ୍କର ଦରମାର 1.86 ଟାଇମ୍ ଦରମା ବୃଦ୍ଧି ହୋଇଥିଲା। ସେଭେନ୍ଥ ପେ କମିଶନ ଲାଗୁ ହେଲା ପରେ ସରକାରୀ କର୍ମଚାରୀଙ୍କର ଦରମାରେ 2.57 ଟାଇମ୍ସ ବୃଦ୍ଧି ହୋଇଥିଲା। ଏଇଟ୍ ପେ କମିଶନ ଲାଗୁ ହେଲେ ସରକାରୀ କର୍ମଚାରୀମାନଙ୍କର ସେଭେନ୍ଥ ପେ ଫିକ୍ସେସନ ଅନୁସାରେ ଯେଉଁ ବେସିକ୍ ବା ମୂଳ ଦରମା ହେଇଥିବ, ତାହା ହିଁ ଏଇଟ୍ ପେ ଫିକ୍ସେସନର ମୂଳ ଦରମା ହେବ। ତେଣୁ ଦରମାରେ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। In the fitment factor, the minimum salary of a employee can be 26,000. ତ ଏଇଟ୍ ପେ ଫିକ୍ସେସନ ଲାଗୁ ହେଲେ ଜଣେ ସରକାରୀ କର୍ମଚାରୀଙ୍କର ମୂଳ ଦରମା 26,000 ଟଙ୍କା ହେବ ମିନିମମ୍। ଆପଣମାନେ ଜାଣିଛନ୍ତି, ସେଭେନ୍ଥ ପେ ଫିକ୍ସେସନ ଯେତେବେଳେ ଲାଗୁ ହେଲା, ମୂଳ ଦରମା ହେଇଥିଲା 23,600। ଠିକ୍ ସେଇଭଳି ଯେତେବେଳେ ଏଇଟ୍ ପେ ଫିକ୍ସେସନ ଲାଗୁ ହେବ, ମୂଳ ଦରମା ହେଇଯିବ 26,000, ଯାହା ସୂତ୍ର କହୁଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। କମେଣ୍ଟସରେ ନିଜର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନରେ ମିଳିଯିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।